ଏ ପ୍ରୋରାଇଜ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଭୁବନେଶ୍ୱରରେ ନୂତନ ଭାବରେ ଆଜି ଉଦ୍ଘାଟିତ ହେଲା, ସେଥିରେ ଏ ଇନଷ୍ଟିଚ୍ୟୁଟ୍ ପୂର୍ବରୁ ଚାଲୁଥିଲା, କିନ୍ତୁ ନୂଆ ଭିତ୍ତିଭୂମି ଉପରେ ନୂଆ ବିଲ୍ଡିଂରେ ଇଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେବ। ଏବଂ ଇଏ ଯେତିକି ଛାତ୍ରଛାତ୍ରୀଙ୍କୁ ନେଇକି ଚାଲୁଥିଲା, ଅଧିକ ଛାତ୍ରଛାତ୍ରୀ କିଭଳି ଭାବରେ ପଢ଼ିପାରିବେ, ବିଶେଷ ଭାବରେ ଚାଟାର୍ଡ ଆକାଉଣ୍ଟାନ୍ସି, କଷ୍ଟିଂ, CMA, ଏ ଯେଉଁ ଶିକ୍ଷା, ଇଏ ଶିକ୍ଷା ପ୍ରକୃତରେ ଓଡ଼ିଶାରେ ଅଧିକନ୍ତୁ ଅଧିକ ଭାବରେ ପ୍ରସାରିତ ପ୍ରଚାରିତ ବ୍ୟାପ୍ତି ୟାର ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାର ପିଲାଙ୍କ ପାଇଁ ଇଏ ଏକ ଉପାଦାନ ଯୋଗାଇବ। ଇଏ ଏକ ଶୁଭ ଲକ୍ଷଣ ଯେ ଯେତେବେଳେ ଭାରତବର୍ଷର ଅର୍ଥନୀତି ବଢ଼ୁଛି, ଓଡ଼ିଶାର ଅର୍ଥନୀତି ବଢ଼ୁଛି ଏବଂ ଓଡ଼ିଶା ଏକ ଶିଳ୍ପ କ୍ଷେତ୍ରରେ ଏକ ପ୍ରମୁଖ ରାଜ୍ୟରେ ପରିଣତ ହେବାକୁ ଯାଉଛି, ସେତେବେଳେ ଇଏ ଚାଟାର୍ଡ ଆକାଉଣ୍ଟାନ୍ସି ଏବଂ କଷ୍ଟମ୍ସ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେ ପିଲାଙ୍କର ଭବିଷ୍ୟତ ଉଜ୍ଜଳମୟ। ତେଣୁ ଆମ ଓଡ଼ିଶାର ପିଲାମାନେ ଅନ୍ୟ ରାଜ୍ୟକୁ ଯାଇକି ଏହି ଶିକ୍ଷା ଗ୍ରହଣ କଲାବେଳେ, ଯଦି ଭୁବନେଶ୍ୱରରେ ବର୍ତ୍ତମାନ ଏ ଶିକ୍ଷା ଦେବା ପାଇଁ ଏକ ଅନୁଷ୍ଠାନ ତାର ଶିକ୍ଷାନୁଷ୍ଠାନ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶେଷ ଭାବରେ ଆମର ଏଠି ଯେ ସାଇଚରଣ ଅଛନ୍ତି, ମଧୁଛନ୍ଦା ଅଛନ୍ତି ଏବଂ ଆମର ଯେତେ ଶିକ୍ଷକମାନେ ଏଠି ପାଠ ପଢ଼ାଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି। ଏବଂ ତାଙ୍କର ବନ୍ଧୁ ଆଉ ଜଣେ ଅଛନ୍ତି, ଯିଏ ଇଏ ଅନୁଷ୍ଠାନକୁ ଗଢ଼ିବାରେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଯେଉଁମାନେ ଇଏ ପରିଚାଳନା କରିବା ପାଇଁ ଯେଉଁମାନେ ଇଏ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଇଏ ପିଲାମାନେ ଯେତିକି ସଂଖ୍ୟାରେ ପଢ଼ୁଛନ୍ତି, ଆଗାମୀ ଦିନରେ ଆମର ଯେଉଁମାନେ କମର୍ସ ପାଠ ପଢ଼ୁଛନ୍ତି, ସେମାନେ ଅଧିକ ଭାବରେ ଇଏ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରିବେ, ଆକର୍ଷିତ ହେବେ। ଏବଂ ଇଏ ଅନୁଷ୍ଠାନ ଆଜି ଯେଉଁ ଶିଶୁ ଅବସ୍ଥାରେ ଅଛି, କିଛି ବର୍ଷ ପରେ ଏହାର ଯେଉଁ ଏକ ବ୍ରାଣ୍ଡିଂ ତିଆରି ହେବ ଏବଂ ଏଇ ଅନୁଷ୍ଠାନରୁ ବହୁ ପିଲା ଏଇଠି ଓଡ଼ିଶାରେ କେବଳ ସେମାନଙ୍କର ଜୀବନ ଜୀବିକା ବା ଚାଟାର୍ଡ ଆକାଉଣ୍ଟାନ୍ସି କ୍ଷେତ୍ରରେ, କଷ୍ଟମ୍ସ କ୍ଷେତ୍ରରେ ସେମାନେ କେବଳ ପାରଦର୍ଶିତା ଲାଭ କରିବେନି, ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ ସେମାନେ ନିଶ୍ଚିତ ଭାବରେ ନାଁ କରିବେ। ଏବଂ ସେମାନଙ୍କର କେବଳ ଜୀବନ ଜୀବିକା ନୁହେଁ, ସେମାନେ ଇଏ ଓଡ଼ିଶା ପାଇଁ ଆଲୋକର ବର୍ତ୍ତିକା ହେବେ, ମୁଁ ଏହା କାମନା କରୁଛି।